ଆଜି ହଟିବ ଅନଧିକୃତ ନିର୍ବାଚନୀ ପୋଷ୍ଟର, ବ୍ୟାନର ଓ ହୋର୍ଡିଂ। ଆଜି ଅପରାହ୍ନ 5ଟା ସୁଦ୍ଧା ହଟିବ ପୋଷ୍ଟର ଓ ବ୍ୟାନର। କେନ୍ଦ୍ର ଓ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଅନଧିକୃତ ପୋଷ୍ଟର, ହୋର୍ଡିଂ, ବ୍ୟାନର ଓ କାନ୍ଥ ଲେଖା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଷ୍ଟର ଓ ବ୍ୟାନର ହଟାଯିବା ନେଇ ଇସିଙ୍କୁ ରିପୋର୍ଟ ଦେବ କେନ୍ଦ୍ର। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ସାରା ଦେଶରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି ନିୟମ। ନିର୍ଦ୍ଦେଶନାମା ଜାରି ପରେ ଏବେ ଆକ୍ସନ ମୋଡ୍ରେ ସମ୍ବଲପୁର ମହାନଗର ନିଗମ। ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ନିକଟରୁ ପୋଷ୍ଟର ଓ ହୋର୍ଡିଂ ହଟାଯିବା ଅଭିଯାନ ଆରମ୍ଭ କରାଯାଇଛି। ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଏନଫୋର୍ସମେଣ୍ଟ ବିଭାଗର ଏକ ଟିମ୍ କଚେରୀ ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ହୋର୍ଡିଂକୁ ହଟାଉଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଆଜି ଅପରାହ୍ନ 5ଟା ସୁଦ୍ଧା ସମସ୍ତ ନିର୍ବାଚନୀ ହୋର୍ଡିଂ, ବ୍ୟାନର, ପୋଷ୍ଟର ସବୁକିଛି ହଟିବ। କଟକରେ କେମିତି ଆପଣ ଦେଖୁଛନ୍ତି ସ୍ଥିତି? ହଟାଯିବା କାର୍ଯ୍ୟ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆଜି ଅପରାହ୍ନ 5ଟା ସମୟ, 5ଟା ଭିତରେ ଯେଉଁଗୁଡ଼ିକ ନିର୍ବାଚନୀ ବ୍ୟାନର ଗୁଡ଼ିକ ରହୁଛି, ହୋର୍ଡିଂ କିମ୍ବା ପୋଷ୍ଟର ଗୁଡ଼ିକ ରହୁଛି, ସମ୍ପୂର୍ଣ୍ଣ ରୂପରେ ହଟାଯିବ। ତ ନିହାତି ଭାବରେ ସେଥିପାଇଁ ମଧ୍ୟ କଟକରେ ଦେଖିବାକୁ ମିଳିଛି କି ଯେଉଁ ଯେବେଠାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ସେବେଠାରୁ ସିଏମସି ଏବଂ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ପୁରା ତାର କାର୍ଯ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। କାରଣ ବିଭିନ୍ନ ଜାଗାରେ ବ୍ୟାନର ଗୁଡ଼ିକ ଯେଉଁଗୁଡ଼ିକ ଲାଗିଛି, ସରକାରୀ ହଉ କିମ୍ବା ବେସରକାରୀ ବ୍ୟାନର ଗୁଡ଼ିକ ଯେଉଁଗୁଡ଼ିକ ଲାଗିଛି, ତ ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଇଛି। ତ ନିହାତି ଭାବରେ ତ ଆମେ ବର୍ତ୍ତମାନ ଅଛୁ ସିଡିଏରେ। ସିଡିଏରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ସିଡିଏର ଯେଉଁ ଅଞ୍ଚଳରେ ଯେଉଁଗୁଡ଼ିକ ବ୍ୟାନର ଗୁଡ଼ିକ ଲାଗିଛି, ତାକୁ ମଧ୍ୟ ସିଏମସି ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ା ଯାଇଛି ଏବଂ ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯେମିତି ନିର୍ବାଚନ କମିଶନଙ୍କର ଯାହା ବି ଯେଉଁ ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ଯେମିତି କେନ୍ଦ୍ର ଏବଂ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ନିର୍ବାଚନ କମିଶନର, ଯାହାକି ଆଜି 5ଟା ସୁଦ୍ଧା, ଅପରାହ୍ନ 5ଟା ସୁଦ୍ଧା ଯେଉଁଗୁଡ଼ିକ ରହୁଛି ନିର୍ବାଚନୀ ବ୍ୟାନର ହଉ କିମ୍ବା ହୋର୍ଡିଂ ହଉ କିମ୍ବା ବେଆଇନ ପୋଷ୍ଟର ହଉ, ସମ୍ପୂର୍ଣ୍ଣ ରୂପରେ ତାକୁ ବାହାର କରାଯିବ। ତ ନିହାତି ଭାବରେ ଆଜି କଟକରେ ମଧ୍ୟ ଦେଖିବାକୁ ମିଳିଛି କି ବିଭିନ୍ନ ସ୍ଥାନରେ, ଏପଟେ ଯଦି ଆମେ ଦେଖିବା ଚୌଧୁରୀ ବଜାର ହଉ, ମଲାଚଣ୍ଡିଆ ଛକ ହଉ, ଲିଙ୍କ ରୋଡ ହଉ, ବାଦାମବାଡ଼ି ହଉ, ଏପଟେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କି ସିଏମସିର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ବ୍ୟାନର ଗୁଡ଼ିକ ଲାଗିଛି ତାକୁ ବାହାର କରିଛି ଏବଂ ଯେଉଁଗୁଡ଼ିକ ଏଲଇଡି ରହୁଛି, ଯେଉଁଗୁଡ଼ିକ ଡିସପ୍ଲେ ରହିଥାଏ ଏଲଇଡିର, ତ ତାକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ା ଯାଉଛି, ଯେଉଁଠି ପାଲ ସାହାଯ୍ୟରେ ଆପଣ ଦେଖିପାରୁଥିବେ। ଇଏ ଯେଉଁ ବ୍ୟାନର ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ରୂପରେ ଘୋଡ଼ା ଯାଇଛି। ତ ନିହାତି ଭାବରେ ଯେମିତି ନିର୍ବାଚନ କମିଶନଙ୍କର ଯେମିତି ରହିଛି, ସେଇ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲା ଯାଉଛି। ତ ନିହାତି ଭାବରେ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କଟକର ବିଭିନ୍ନ ସ୍ଥାନ, ପ୍ରତ୍ୟେକଟି ଗଳି କନ୍ଦି ଯଦି କହିବା, କାରଣ
କଟକ କଥା ଯଦି କହିବା, ଗଳିକନ୍ଦି ରାସ୍ତା ବହୁତ ଏବଂ ଗଳି ଗଳିରେ ମଧ୍ୟ ନିର୍ବାଚନୀ ବ୍ୟାନର ଲାଗିଥାଏ, ବିଭିନ୍ନ ଦଳର ନେତାମାନେ ବ୍ୟାନର ଲଗାଇଥାନ୍ତି। ଏ ସବୁକୁ ଆଜି 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସିଏମସି ହଟାଇ ପାରିବ ତ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ପାଖାପାଖି 17 ତାରିଖରୁ এই କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ କରିଛି ସିଏମସି ଏବଂ ଏନଫୋର୍ସମେଣ୍ଟ ଟିମ୍। କାରଣ 17 ତାରିଖରୁ ଆମେ ଯେତେବେଳେ ଦେଖିଥିଲୁ କି ବିଭିନ୍ନ ଜାଗାରେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା, ତ ସିଏମସିର ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ଜାଗାରେ ଯାଇକି ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଦେଇଥିଲା। ଯେଉଁ ବ୍ୟାନର ଗୁଡ଼ିକ ଲାଗିଥିଲା ତାକୁ ବାହାର କରିଥିଲା ଏବଂ ଯେଉଁ ବ୍ୟାନର ଗୁଡ଼ିକ ବାହାର କରିବାରେ ସକ୍ଷମ ହୋଇନଥିଲା ତାକୁ ମଧ୍ୟ ପେଷ୍ଟ କରି ଯେଉଁ ଘୋଡ଼ାଇ ଦେଇଥିଲା। ତ ନିହାତି ଭାବରେ ସିଏମସି ତାର କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଛି ଏବଂ ନିହାତି ଭାବରେ ଆଜି ମଧ୍ୟ ଯେମିତି ସୂଚନା ରହିଛି, ପାଖାପାଖି 5ଟା, ଅପରାହ୍ନ 5ଟା ଭିତରେ ଯେଉଁ ବ୍ୟାନର ଗୁଡ଼ିକ ଲାଗିଛି, ଯେଉଁ ବାକି ତକ ଯେଉଁ ବ୍ୟାନର ଗୁଡ଼ିକ ଲାଗିଛି, ତାକୁ ସମ୍ପୂର୍ଣ୍ଣ ରୂପରେ କିଭଳି ତାକୁ ବାହାରି କରିବ ଏବଂ ଯେଉଁ ବ୍ୟାନର ଗୁଡ଼ିକ କହିପାରିବା କି ଏଲଇଡିର ଯେଉଁ ଗୁଡ଼ିକ ରହୁଛି, ସ୍କ୍ରିନ୍ର ରହୁଛି, ତ ତାକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ା ଯାଇଛି ପାଲ ସାହାଯ୍ୟରେ। ତ ନିହାତି ଭାବରେ ସିଏମସି ଏବଂ ଏନଫୋର୍ସମେଣ୍ଟ ଟିମ୍ ବ୍ୟାପକ ବ୍ୟବସ୍ଥା କରିଛି ଏହି ନିର୍ବାଚନ।
17 ସିଏମସି ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛି ଏବଂ ପାଖାପାଖି ଅଧାରୁ ଅଧିକ କାମ ସାରିଦେଇଛି ଏବଂ ଆଜି 5ଟା ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network.